ଓମ୍ ଶାନ୍ତି। ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ଭକ୍ତି ଓ ସମ୍ମାନ। ଆଜି ଏକ ସୁନ୍ଦର ଆଖ୍ୟାୟିକା ଆଲୋଚନା କରିବା। ଆଖ୍ୟାୟିକାଟି ଥିଲା, ଥରେ ଅଖିଳ ଭାରତୀୟ ଚୋର ସଂସ୍ଥାର ପ୍ରେସିଡେଣ୍ଟ ବିଚାର କଲେ, ଜୀବନରେ ତ ଅନେକ ପାପ କରିଛି, ଏହି ପାପରୁ ମୁକ୍ତି ପାଇବା ପାଇଁ ଓଡ଼ିଶାର ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ କିଛି ପ୍ରେଜେଣ୍ଟେସନ୍ ବା ଉପହାର କରିବା। ଏହା ଭାବି ସେ ସୁନ୍ଦର ଗୋଟିଏ ହୀରାହାର ପ୍ରସ୍ତୁତ କଲେ। ତାକୁ ଦେବା ପାଇଁ ସେ ତିଥି ସ୍ଥିର କଲେ ଏବଂ ତାକୁ ଖବରକାଗଜ ମାଧ୍ୟମରେ ପ୍ରଚାର ପ୍ରସାର କଲେ ଯେ ମୁଁ ଜଗନ୍ନାଥଙ୍କୁ ଏକ ହୀରାହାର ପ୍ରଦାନ କରିବାକୁ ଯାଉଛି। ଏଇ କଥା ଯେତେବେଳେ ନିଖିଳ ଓଡ଼ିଶା ଚୋର ସଂସ୍ଥାର ପ୍ରେସିଡେଣ୍ଟ ଶୁଣିଲେ, ସେ କହିଲେ, "ରହ ବାପା, ତୁ ଦେବୁ କ'ଣ, ତା ପୂର୍ବରୁ ମୁଁ ତୋ ହାରକୁ ଗାୟବ କରିଦେବି।" ତେଣୁ ସେ ଅଖିଳ ଭାରତୀୟ ଚୋର ସଂସ୍ଥାର ପ୍ରେସିଡେଣ୍ଟଙ୍କ ପଛରେ ଏକ ସ୍ପାଏ ବା ଗୁପ୍ତଚର ନିଯୁକ୍ତ କଲେ, ସେ କେଉଁ ଦିନ କେଉଁ ଟ୍ରେନରେ ପୁରୀ ଆସିବେ ଜଣାଇବା ପାଇଁ। ଗୁପ୍ତଚର ତାଙ୍କ ପଛରେ ଲାଗୁ ରହିଲା। ଯେଉଁଦିନ ସେ ଟ୍ରେନ୍ ଚଢ଼ିଲେ, ସେ ଟ୍ରେନ୍ ନାଁ, ନମ୍ବର ଏବଂ କେତେ ସମୟରେ ପହଞ୍ଚିବ ଓଡ଼ିଶା ବର୍ଡ଼ରରେ, ସେ କଥା ସେ ତାଙ୍କ ମାଲିକକୁ ଜଣେଇଲା। ସେ ଜାଣିଲେ ଏବଂ ଯଥା ସମୟରେ ସେ ଓଡ଼ିଶା ବର୍ଡ଼ରରେ ଯାଇକି ପହଞ୍ଚିଲେ। ଯେତେବେଳେ ଅଖିଳ ଭାରତୀୟ ଚୋର ସଂସ୍ଥାର ପ୍ରେସିଡେଣ୍ଟ ସେଇ ଟ୍ରେନରେ ଥିଲେ, ସେ ମଧ୍ୟ ସେଇ ସିଟ୍ ପାଖାପାଖି ଯାଇ ବସିଲେ। ତାଙ୍କ ସହିତ ମଧୁର ଆଳାପ ଆଲୋଚନା କଲେ। କୁଆଡ଼େ ଯାଉଛନ୍ତି ବୋଲି ପଚାରିଲେ। ସେ ମଧ୍ୟ ତାଙ୍କୁ ସମସ୍ତ କଥା ଖୋଲିକରି କହିଲେ। ଦୁଇ ଜଣ ଯାକ ବସି ଗପସପରେ ମଜି ରହିଲେ। ସନ୍ଧ୍ୟା ଆଗତ ପ୍ରାୟ। ଯେତେବେଳେ ଅଖିଳ ଭାରତୀୟ ଚୋର ସଂସ୍ଥାର ପ୍ରେସିଡେଣ୍ଟ ସ୍ନାନ ଶୌଚ କରିବା ପାଇଁ, ସାନ୍ଧ୍ୟକର୍ମ କରିବା ପାଇଁ ଲାଟ୍ରିନ୍ ଗଲେ, ସେତେବେଳେ ସେ କହିଲେ, "ତୁମେ ମୋ ବ୍ୟାଗଟାକୁ ଟିକେ ଜଗିଥିବ।" ସେ କହିଲା, "ଯାହା ହଉ, ଏଇ ତ ମୌକା, ଏଇ ମୌକାରେ ମୁଁ ହୀରାହାରଟିକୁ ଚୋରି କରିନେବି।" ସିଏ ଯେତେବେଳେ ଟଏଲେଟ୍ ଯାଇଛନ୍ତି, ଠିକ୍ ଏ ସମୟରେ ସିଏ ତାଙ୍କର ଯେଉଁ ବ୍ୟାଗ୍ ଥିଲା, ସେ ବ୍ୟାଗକୁ ଖୋଜିଛନ୍ତି। ସମସ୍ତ ବ୍ୟାଗ୍ ଖୋଜିଲା ପରେ ମଧ୍ୟ ହୀରାହାରର ସନ୍ଧାନ ମିଳିନି। ତେଣୁ ସେ ବ୍ୟସ୍ତ ହେଇଛନ୍ତି। ଠିକ୍ ଏହି ସମୟରେ ସେ ଟଏଲେଟ୍ରୁ ବାହାରି ଆସିଛନ୍ତି। ତେଣୁ ୟାଉ ଖୋଜିବାକୁ ସୁଯୋଗ ପାଇନାହାନ୍ତି, ସେଠି ରଖିଦେଇଛନ୍ତି। ପୁନର୍ବାର ଠିକ୍ ଯେତେବେଳେ ସକାଳୁ ସେମିତି ଟଏଲେଟ୍ ଯାଇଛନ୍ତି, ସେତେବେଳେ ମଧ୍ୟ ସେ ତାଙ୍କର ବ୍ୟାଗ୍ ଖୋଜିଛନ୍ତି, ହୀରାହାର କେଉଁଠି ଦେଖିବାକୁ ପାଇନାହାନ୍ତି। ଏଇଭଳି ଗୋଟିଏ ଦିନ ପୁରା ସେ ବାରମ୍ବାର ତାଙ୍କ ବ୍ୟାଗକୁ ତାଙ୍କ ଅନୁପସ୍ଥିତିରେ ଖୋଜିଛନ୍ତି, କିନ୍ତୁ ହୀରାହାର ପାଇନାହାନ୍ତି। ଯେତେବେଳେ ଦୁଇ ଜଣ ଯାକ ଓହ୍ଲେଇବା ସମୟ ଆସି ପହଞ୍ଚିଲା, ଯେତେବେଳେ ପୁରୀଠାରେ ଓହ୍ଲେଇଲେ ଷ୍ଟେସନରେ, ସେ କହିଲେ, "ମୁଁ ଆପଣଙ୍କ ନିକଟରେ ଚୋରି କରିବା ହାରିଗଲି।" ସେ କହିଲେ, "ତ ମୁଁ ଜାଣିପାରିଲିନି ଆପଣ ହୀରାହାରଟା କେଉଁଠି ରଖିଛନ୍ତି। ଯାହା ତ ହେଲା ହେଲା, ମୋତେ ଟିକେ ତାର ରହସ୍ୟ କହିବେ କି? ଆପଣ ପ୍ରକୃତ ହୀରାହାରଟା କେଉଁଠି ରଖିଥିଲେ?" ସେ କହିଲେ, "ଆରେ ବୋକା, ତୁ ନିଖିଳ ଓଡ଼ିଶା ଚୋର ସଂସ୍ଥାର ପ୍ରେସିଡେଣ୍ଟ ହେଲେ ବି ମୁଁ ହେଉଛି ଅଖିଳ ଭାରତୀୟ ଚୋର ସଂସ୍ଥାର ପ୍ରେସିଡେଣ୍ଟ। ତୁ ମୋତେ ଜିତିଯିବୁ? ଆରେ ଓଡ଼ିଶା କା ବଚ୍ଚା, ମୁଁ ସାରା ଭାରତକୁ ଖେଳେଇବା ବାଲା। ତେଣୁ ମୁଁ ଯେତେବେଳେ ଟଏଲେଟ୍ ଯାଏ, ସେତେବେଳେ ହୀରାହାରଟି ତୋ ବ୍ୟାଗ ଭିତରେ ଭର୍ତ୍ତି କରିଦିଏ। ଯେତେବେଳେ ଟଏଲେଟ୍ରୁ ଫେରି ଆସେ, ତୁ ଯେତେବେଳେ ଟଏଲେଟ୍ ଯାଉ, ସେତେବେଳେ ତୋ ବ୍ୟାଗରୁ ମୋ ବ୍ୟାଗକୁ ହୀରାହାରଟା ଧରି ପଳେଇ ଆସେ। ତେଣୁ ଏଇଭଳି ଖେଳ ଭିତରେ ତୁ ଜାଣିବୁ କେମିତି? ତାର ଆର କାରଣ କ'ଣ? ଏଇ ଯେଉଁ ଆଧ୍ୟାତ୍ମିକ ରହସ୍ୟ କ'ଣ ଅର୍ଥ? ଆମେ ଯଦି ଅନ୍ୟକୁ ଠକିବାକୁ ଚାହିଁବା, ତ ସିଏ ମଧ୍ୟ ଆମଠୁ ଚାଲାକ ହେଇଥିବ ନା। ତେଣୁ ତମେ ଭାବନି ଯେ ତମେ ଏକା ଚାଲାକ। ଦୁନିଆରେ ସମସ୍ତେ ଚାଲାକ। ଜଣେ ଜଣକୁ କେବେ ଠକିବାକୁ ଚେଷ୍ଟା କରନି। ସଚୋଟ ହୁଅ, ଅନ୍ୟର ପ୍ରିୟପାତ୍ର ବନ। ଓମ୍ ଶାନ୍ତି।